ଜାଁଳା ଭାଇ ଦେଖିବାକୁ ଏକାଭଳି, ପାଠ ପଢା ବି ବିଲକୁଲ ଏକାପରିକା। ଆଉ ଆଜି ସୁଯୋଗକୁ ଦୁହେଁ ମାର୍କ ରଖି ଟପ୍ପର ବି ହୋଇଛନ୍ତି ଏକାଭଳି। ଜେଇଇ କ୍ରାକ କରିଥିବା ଏହି ଦୁଇ ଭାଇଙ୍କ ପରସେଣ୍ଟେଜ ନମ୍ବର ହେଉଛି 99.98। ମାନେ ଏମାନେ ସମସ୍ତ ପରୀକ୍ଷାର୍ଥୀଙ୍କ ଭିତରୁ ସର୍ବୋଚ୍ଚ ସ୍ଥାନରୁ ଟିକିଏ ତଳ ରାଙ୍କରେ ରହିଛନ୍ତି। ବଡ଼ କଥା ହେଉଛି, ଏ ଦୁଇ ଭାଇ ଆମ ଓଡ଼ିଶାର। ଭୁବନେଶ୍ୱରରେ ବଢ଼ିଥିବା ଏହି ଦୁହିଁଙ୍କ ନାଁ ହେଉଛି ମହରୁଫ ଅହମ୍ମଦ ଖାନ ଓ ମସରୁର ଅହମ୍ମଦ ଖାନ। ବାପା ତାଙ୍କର ଆଇଆଇଟି ଭୁବନେଶ୍ୱରରେ କାର୍ଯ୍ୟରତ ଥିବାବେଳେ ମା ଜିନତ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ସେ ଚାକିରି ଛାଡ଼ିଛନ୍ତି। ଦୀର୍ଘ 3 ମାସ ହେଲାଣି ପିଲା ଦୁହିଁଙ୍କ ସହ ରାଜସ୍ଥାନର କୋଟାରେ ରହୁଥିଲେ। ଆଉ ଆଜି ତାଙ୍କ ପରିଶ୍ରମର କୋଟା ତାଙ୍କୁ ଉପହାର ଦେଇଛନ୍ତି ଦୁଇ ପୁଅ। ଆଉ ପଚାରିଲେ କହୁଛନ୍ତି, ମାଙ୍କ ତ୍ୟାଗ ପାଇଁ ଆମେ ଆଜି ଏ ସଫଳତା ପାଇଛୁ।
से शुरू किए थे तब से एक साथ पढ़ना रहता था, एक साथ डाउट क्लियर करते थे, एक साथ सेम टाइम पे ही स्टडी करते थे और मोटिवेट भी करते थे एक दूसरे को कम नंबर आने पर। तो उससे एक हेल्दी कंपटीशन भी बना रहता था, परफॉर्मेंस भी इम्प्रूव होता गया।
कहाँ से बिलोंग करते हो आप? आपके फैमिली में कौन कौन है, किस तरह?
अभी उड़ीसा भुवनेश्वर से बिलोंग करते हैं और अभी क्लास 10 से कोटा में आ गए और अभी मम्मी साथ में है।
क्लास 10 से कोटा में हूँ। 3 साल से जो कोचिंग के जो मटेरियल है उनको फॉलो कर रहा हूँ, जो टीचर के गाइडेंस है उनको फॉलो करता था, जो टेस्ट रेगुलर होते थे उनके डाउट्स को देखता था, रिविजिट करता था, जो नहीं बन पाते थे टीचर से पूछता था और उनको बार बार देख के ही उससे सीख मिलती थी और भाई से भी मोटिवेशन मिलता था। अप एंड डाउन टेस्ट में चलता रहता था, हमेशा मोटिवेट रहते रहा और जेईई मेन में अच्छा मार्क्स हासिल किया।
ମା ଜିନତ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଲାଗି ପ୍ରାଣପଣେ ଉଦ୍ୟମ କରୁଥିଲେ। ଆଉ ଏଥିରେ ତାଙ୍କୁ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି କୁହନ୍ତି। ପିଲାମାନେ ଦିନକୁ 5ରୁ 6 ଘଣ୍ଟା ଆକ୍ଳାନ୍ତ ପରିଶ୍ରମ କରୁଥିଲେ। ସମୟ ପାଇଲେ ବ୍ୟାଡମିଣ୍ଟନ ବି ଖେଳୁଥିଲେ। ଯେତିକି ବି ପଢୁଥିଲେ ସମ୍ପୂର୍ଣ୍ଣ ମନ ଦେଇ ପଢୁଥିବାରୁ ଉଭୟ ମୋଟ 300 ନମ୍ବରରୁ 285 ନମ୍ବର ରଖି ଗୋଟିଏ ରାଙ୍କରେ ରହିଛନ୍ତି। ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ି ଆଇଏଏସ୍ ହେବାକୁ ଇଚ୍ଛା ରଖିଛନ୍ତି ମହରୁଫ ଓ ମସରୁର।
ଆକ୍ଚୁଆଲି ପିଲାମାନେ ଆଗରୁ ହିଁ ମାନେ ସେ ପାଠରେ ପୁରା ତାଙ୍କର ଡେଡିକେସନ୍ ଥିଲା। ଆଉ ଦୁଇ ଜଣର ବହୁତ ଭଲ କମରାଡ୍ରି। ଦୁଇ ଜଣ ମାନେ ଯାହାର ୱିକନେସ୍ ସେ ୱାର୍କ କରିଥିଲେ, ଜଣର ଷ୍ଟ୍ରେଙ୍ଗଥ ଜଣର ୱିକନେସ୍, ଦୁଇ ଜଣ ୱାନ୍ସ ହେଲ୍ପିଂ ଦୁଇ ଜଣର ବହୁତ ଥିଲା। ତ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲେ, ସାଙ୍ଗରେ ଏସବୁ ତାଙ୍କର ଥିଲା। ଆଉ ମ୍ୟାଡ଼ାମର ବି, madam actually was a gynecologist at Power Hospital. She resigned for the children and went to Kota. Various Olympiads, various ଇଏରେ ବହୁତ ଗୋଲ୍ଡ ମେଡ଼ାଲ ସବୁ ଆଣିଛନ୍ତି ତାଙ୍କର କ୍ୟାରିୟରରେ ଏଇଟା। ଆଉ ଆମର ଯେଉଁ ମାହରୁଫ ଅହମଦ ଖାନ, ସେ ଆଇଜିଏସ୍ଓ ପାଇଁ ଇଣ୍ଡିଆନ୍ ଟିମ୍କୁ ରିପ୍ରେଜେଣ୍ଟ କରିକି ବି ଥାଇଲାଣ୍ଡରୁ ଗୋଲ୍ଡ ମେଡ଼ାଲ ନେଇକି ଆସିଛି ସେଇଟା। ଆଉ ଦୁଇ ଜଣ ଇଣ୍ଟରନ୍ୟାସନାଲ୍ କେମିଷ୍ଟ୍ରି ଅଲମ୍ପିଆଡ଼ରେ ବି OCSC camp ଯାଇଥିଲେ ମୁମ୍ବାଇରେ। ତ ପିଲା ସମୟରୁ ପାଠରେ ତାଙ୍କର ତ ଇଏ ଅଛି।
କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ନାଇଁ, ଫିଲିଂ ଭେରି ପ୍ରାଉଡ୍।
ଚଳିତ ବର୍ଷ ସର୍ବମୋଟ 13,55,293 ଜଣେ ପରୀକ୍ଷାର୍ଥୀ ଜେଇଇ ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ପରୀକ୍ଷା ଦେଇଥିଲେ 13,04,653। ଏଥରର ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ହୋଇଥିଲା। 326 ସହରରେ ଥିବା 658 ସେଣ୍ଟରରେ ଏହି ପରୀକ୍ଷା ହୋଇଥିଲା। ଏଥିରେ 12 ଜଣ ପରୀକ୍ଷାର୍ଥୀ ଶତ ରାଙ୍କ ସ୍କୋର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।